ଆଜି ହେଉଛି ରବିବାର। ଇଏ ହେଉଛି ମୋର ନୀତିଦିନିଆ କାମ ଆଉ ଇଏ ମୋ ପରିବାରର ଅଂଶ। ତାଙ୍କ ଖାଇବା ସମୟ ହେଇଗଲାଣି, ତେଣୁ ସିଏ ପୁରା ଖାଇବା ପାଇଁ ପାଗଳ। ତେଣୁ ଏମିତି ତାଙ୍କୁ ଟିକେ ମୁଁ ବର୍ତ୍ତମାନ ଖାଦ୍ୟ, ଯେଉଁ ଖାଦ୍ୟଟା ଦେଲି ସେ ହେଉଛି ଚାଉଳ ଆଉ ମକା ଗୁଣ୍ଡ ଆଉ କିଛି କୁଣ୍ଡା ମିଶେଇକି ଦେଇଦେଇଛି। ସେସବୁ ଖାଇ ନେବେ। ତେବେ ତାଙ୍କର ଏତେ ମାନେ ସେମାନେ ମୋତେ ଜାଣିଛନ୍ତି, ମୁଁ ସ୍କୁଲରୁ ଠିକ୍ 4ଟା ବେଳେ ଫେରିଲା ବେଳକୁ ଯଦି ଖାଦ୍ୟ ତାଙ୍କୁ ଦିଆହେଇନଥିବ, ତାହେଲେ ସେମାନେ ମୋତେ ଆଉ ଛାଡ଼ିବେନି, ମୋ ଗୋଡ଼କୁ କାମୁଡ଼ିବେ। ମୁଁ ଯଦି ବସିକି ଦେବି, ତାହେଲେ ମୋ ଉପରକୁ ସେ ବି ପଳେଇ ଆସିତେ ପଛେଇବେନି। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ବସି ଯାଉଛି, କେମିତିକା ମୋ ପାଖକୁ। ଆର ଭାଇ ତ ଚାଲି ଯାଇଛି, ନାହିଁ, ବାକି ଇଏ ଜିନିଷ ରହିଛନ୍ତି, ଏଇଗୁଡ଼ାକ ହିଁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇ ଛୁଆ ଯିବେ। ଏଟାକୁ ଦେଖନ୍ତୁ, ଏଇଟା ଗୋଟେ ମଧ୍ୟ ଯିବ। ଇଏ ହେଉଛି ତାର ଭାଇ, ଯାହାକୁ ଏବେ ଏବେ ପଳେଇଲା। ତେଣୁ ଇଏ ଦୁଇଟି ମୁଁ ଘରେ ନିଶ୍ଚିତ ରଖିବି ମୋର ଦୁଇ ପାଇଁ। ଏଇଟାକ ମଧ୍ୟ ହଟେଇବି ଖୁବ୍ ଶୀଘ୍ର। ଆଉ ଇଏ ଗୋଟେ ରହୁଛି, ଏଇଟା ମଧ୍ୟ ଯିବ। ତେବେ କୁକୁଡ଼ାମାନଙ୍କୁ ଆମେ ଯେଉଁ ପ୍ରକାର ଘରୋଇ ଭାବରେ ରଖୁଛେ, ମୁଁ ଯେଉଁମାନେ ବ୍ୟବସାୟ ଭିତରେ ରଖୁଛନ୍ତି ସେମାନଙ୍କ ପାଇଁ କଥା ନୁହେଁ, ଆମେ ଘରୋଇ ଭାବରେ ଯେଉଁ 5 10ଟା ରଖୁଛେ, ସେମାନଙ୍କୁ ଉପଯୁକ୍ତ ଯତ୍ନ ଆଉ ଫିଡ଼ିଂ ଏଇଟା ଉପରେ ନିର୍ଭର କରୁଛୁ ତାକୁ ବଢ଼ିବାରେ। ଖାଲି କୁକୁଡ଼ା ନେଇକି ସମ୍ଭାଳି ଦେବା, କୁକୁଡ଼ା ନେଇକି ରଖିଦେବା, ଆଉ ବହୁତ ମଜା, ମୁଁ ଭଲ କୁକୁଡ଼ା ଗୋଟେ ନେଇ ଆସିଛି, ଭାଇ, କିଛି ଲାଭ ହେବନି ସେଥିରେ। ତାଙ୍କୁ ଯଦି ପ୍ରପର୍ କେୟାର ନ ନିଆଯିବ, ତାକୁ ଫିଡ଼ିଂ ଯଦି ଆମେ 3 ଟାଇମ୍ ଆମେ କରୁଛେ, ସେଥିରେ ଟିକେ ସବୁ ପ୍ରକାର ଖାଦ୍ୟ ରହିବ। ମୁଁ ବିଶେଷ କରି ତ ଛତୁଆ ଗୁଣ୍ଡ ଦେଉଥିଲି, ଏବେ କିନ୍ତୁ ମୁଁ ତାଙ୍କୁ ଛତୁଆ ଆଉ ନାହିଁ, ଗହମ ବି ନାହିଁ, ମିଳୁନି। ତେଣୁ ମୁଁ ତାକୁ ମକା ଗୁଣ୍ଡ ତା ସହିତ ଦେଉଛି। ମକା ଗୁଣ୍ଡ ବି ସେ ଆରାମସେ ଖାଇଯାଉଛନ୍ତି। ଆଉ ତା ଦ୍ୱାରା କୁକୁଡ଼ା ଗୁଡ଼ିକ ମୋର ଦେଖନ୍ତୁ, ମୁଁ ଏବେ କେମିତି ଚିକିଣିଆ ସବୁ ପ୍ରାୟ ଦେଖାଯାଉଛନ୍ତି। ତାର କାରଣ ମୁଁ ଟାଇମ୍ ଟୁ ଟାଇମ୍ ସେମାନଙ୍କର ପ୍ରତ୍ୟେକ ଦିନ କାହାର କ'ଣ ଅସୁବିଧା ହେଲା, ମୁଁ ସେଟାକୁ ଲକ୍ଷ୍ୟ କରିଥାଏ। ଆଉ ଯଦି କିଏ କୁକୁଡ଼ା ଝାଡ଼ା ଫେରିବା ସମୟରେ ତା ଝାଡ଼ା ଲାଗିକି ରହୁଛୁ, ଖସୁନି, ସେଇଟାକ ମୁଁ ମାର୍କ କରିଦିଏ। କେଉଁ କୁକୁଡ଼ା ଛୁଆର ତା'ର ମଳଦ୍ୱାରରେ ଝାଡ଼ା ଲାଖି ରହିଲା, ସେ ବି ମାର୍କ କରିକି ମୁଁ ଜାଣିନିଏ ତାକୁ କୃମି ହେଇଯାଇଛି। ତେଣୁ ତା ପାଇଁ ମୁଁ କୃମି ଟ୍ରିଟମେଣ୍ଟ ହିଁ ଆରମ୍ଭ କରିଦେଇଥାଏ। ତେଣୁ ଆପଣମାନେ ସେମିତି ଘରୋଇ ଭାବରେ ରଖୁଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ସେତିକି ମାର୍କ କରିବେ। ତା ସହିତ ଆଉ ସକାଳୁ ସମୟରେ କୁକୁଡ଼ା ଛାଡ଼ିଲା ବେଳେ ଲକ୍ଷ୍ୟ କରିବେ ତାର ପେଟ ଖାଲି ହେଇଛି କି ନାହିଁ। ଯଦି ପେଟ ଖାଲି ହେଇନଥିବ, ତାହେଲେ ନିଶ୍ଚିତ ଜାଣନ୍ତୁ ତାର ହଜମରେ ପ୍ରୋବ୍ଲେମ୍ ରହିଛି। ତେଣୁ ସେତେବେଳେ ମଧ୍ୟ ଆପଣ ତାକୁ ଖାଦ୍ୟ ଫୁଲ୍ ଆଉ ଦେବେନି। ଆଉ ଜଣେ ଭାଇ ମୋର କୁକୁଡ଼ା ନେଇଥିଲେ, ତାଙ୍କର ପ୍ରୋବ୍ଲେମ୍ ସିଏ ନିଜେ ଜାଣିପାରିଲେନି। ସିଏ ବୋଧେ ଭାବିଲେ କୁକୁଡ଼ା ମୁଁ ଆଣିଛି ଆଉ ମୁଁ ତାକୁ ଏକାଥରେ ବହୁତ ଖାଦ୍ୟ ଦେଇଦେଲେ ସିଏ ଡେଭଲପ୍ ହେଇଯିବ। ସେଥିପାଇଁ ସିଏ କ'ଣ କରିଛନ୍ତି ନା, ଡିୱାର୍ମିଂ କରିସାରିବା ପରଦିନ ସେ ତାକୁ ସଫିସିଏଣ୍ଟ କରାଣ୍ଡି ମାଛ ଦେଇ ଦେଇଛନ୍ତି, ପୁରା ଫୁଲ୍ ତାର। ସିଏ ମୋତେ କହୁଥିଲେ ତା ଜାଲି ଭର୍ତ୍ତି ହେଇଗଲା। ଆରେ ଭାଇ, ତୁମେ ତ କୃମି ଔଷଧ ଦେଇଛ, ଡିୱାର୍ମିଂ କରିଛ, ତାର ହଜମ ଶକ୍ତି ସେତେବେଳେ ନିଶ୍ଚିତ ଭାବରେ ଟିକେ ଡାଉନ୍ ରହିବ। ସେଇ ସମୟରେ ତୁମେ ଯଦି ଡାଇରେକ୍ଟ ପ୍ରୋଟିନ୍ ଗୁଡ଼ାକ ପୁରା ଭର୍ତ୍ତି ଖାଇବ, ସିଏ କ'ଣ ହଜମ କରିପାରିବ? ତେଣୁ ସେଥିପାଇଁ ଟିକେ ବି ନଜର କରିବେ। ସେମିତି ଆମେ ଏଇ ନର୍ମାଲ୍ ଖାଦ୍ୟ ଯେଉଁଗୁଡ଼ା ଦେଉଛେ, ଚାଉଳ, ଧାନ, ମୁଁ ତା ସହିତ କୁଣ୍ଡା କିଛି ମିକ୍ସ କରୁଛି, ଆଉ ତା ସହିତ ମକା ଗୁଣ୍ଡ, ଆଉ ଆମେ ଲିଭର ଟନିକ୍ ଟିକେ ମଝିରେ ମଝିରେ ଦେବା। ଆଉ ଏଇ ଯେଉଁ ବଡ଼ ବଡ଼ ଗଞ୍ଜା ଗୁଡ଼ାକ ରହିଛନ୍ତି, ସେ ଗଞ୍ଜା ଚିକିଣିଆ ହେବାର ବି କାରଣ ତାକୁ ରାତିରେ ମୁଁ ନିଶ୍ଚିତ ଭାବରେ ଆମର ରୁଟି ହେଲେ ମୁଁ ସେମାନଙ୍କ ପାଇଁ ହିଁ ଗୋଟେ ଅଟା ଗୋଲା ନେଇଥାଏ ଏବଂ କେଉଁଦିନ ତାକୁ ଦେବାକୁ ପଡ଼େ ମୋତେ ଆଇରନ୍ ଟ୍ୟାବଲେଟ୍, କେଉଁଦିନ କ୍ୟାଲସିୟମ୍। ଏମିତି ସପ୍ତାହର 2-3 ଦିନ ମଧ୍ୟ ମୁଁ ତାଙ୍କୁ ଦିଏ, ଯାହାଫଳରେ କୁକୁଡ଼ା ଗୁଡ଼ାକ ଆମର ଲମ୍ବା ହେଲେ ମଧ୍ୟ ତାଙ୍କ ଗୋଡ଼ ସରୁ ନୁହେଁ କିମ୍ବା ଦୁର୍ବଳ ସେ ନୁହନ୍ତି, ଆଉ କୁକୁଡ଼ା ଗୁଡ଼ାକ ସବୁବେଳେ ଚିକିଣିଆ ଚକଚକ ଦେଖାଯାଉଥାନ୍ତି। ତେଣୁ ଆପଣମାନେ କୁକୁଡ଼ା ଯେଉଁମାନେ ବି ରଖୁଛନ୍ତି, ଟିକେ ନଜର କରିବେ ତାଙ୍କୁ, ସେ ଧ୍ୟାନ ସେ ଦାୟିତ୍ୱ ନେବେ, ତେବେ ଯାଇକି ସେମାନେ ତାଙ୍କର ଗ୍ରୋଥ୍ ବଢ଼ିବ ଆଉ ଚିକିଣା ଦେଖାଯିବ। ନିକଟରେ ମୁଁ ଗୋଟେ ଭାଇଙ୍କ ଘରକୁ ଯାଇଥିଲି କୁକୁଡ଼ା ଆଣିବା ପାଇଁ। ଦେଖିଲି ତାଙ୍କର ବହୁତ ଭଲ ବ୍ରିଡ଼ର କୁକୁଡ଼ା, ଅନେକ ସାରା ଗଞ୍ଜା, ହଁ, 15ଟା ଖଣ୍ଡେ ଗଞ୍ଜା ବନ୍ଧା ହେଇଛି। ବ୍ଲାକ୍ ଫାଇଟର, ଆସିଲି, ହାଁସିଲି, ଭେରାଇଟି ଟାଇପ୍ର କୁକୁଡ଼ା, ବଡ଼ ବଡ଼ କୁକୁଡ଼ା ସବୁ ବନ୍ଧା ହେଇଛି। ତା'ର ରେଟ୍ ସିଏ ଗୋଟାକ 12,000, 15,000 ଏମିତି ରେଟ୍ ମଧ୍ୟ କହିଲେ। କିନ୍ତୁ ମୁଁ ଦେଖିଲି ତାଙ୍କର କେଉଁ କୁକୁଡ଼ା ଗ୍ଲେଜ୍ ନାହିଁ କିମ୍ବା ଦେହରେ ମାନେ ରୁମ ଯେଉଁ ତାଙ୍କ ପଖୁ ଗୁଡ଼ାକ ଚକଚକ କରୁନାହିଁ, ପୁରା ମଳିଛା ଦେଖାହେଉଛି। କୁକୁଡ଼ା ଉପଯୁକ୍ତ ପୁଷ୍ଟି ପାଇଥିବ, ତାର ଚକଚକ, ତା ଗ୍ରୋ ଅଲଗା ଆସିବ। ତେଣୁ ମୋର ପସନ୍ଦ ହେଲାନି, ମୁଁ ପଳେଇ ଆସିଲି। ଆଉ ଗୋଟେ ବି ଛୁଆ ନାହିଁ। ସିଏ ମୋତେ କହିଲେ ମୋର ହେଇଥିଲା 40-45ଟା ଛୁଆ ହେଇଥିଲେ, କିନ୍ତୁ ଗୋଟେ ଛୁଆ ତାଙ୍କ ଘର ପାଖରେ ମୁଁ ଦେଖିଲିନି। ଗୋଟେ ଛୁଆ ବୁଲୁଥିଲା। ସେ ଗୋଟେ ଛୁଆଟାକୁ ଦେଖିଲି, ସେ ଛୁଆଟାକ ପୁରା ଅବସ୍ଥା ଖରାପ, ରୁମ ଫୁମ ଏପଟ ସେପଟ ହେଇଯାଇଛି। ତେଣୁ ସେମିତି କୁକୁଡ଼ା ରଖନ୍ତୁନି। ଯଦି ଆମେ ଘରୋଇ ଭାବରେ 5-10ଟା ରଖୁଛେ, ତାର ଉପଯୁକ୍ତ ଯତ୍ନ ନେବା, ଠିକ୍ ସମୟରେ ଖାଇବାକୁ ଦେବା। ଆମେ ବୁଲିକି ଖାଇଲେ ବୋଲି ହଁ ସେ ଖାଇଥିବେ, ମୋର ତ ବିରାଟ ବାଡ଼ି ଅଛି, ମୁଁ ତାଙ୍କୁ କାହିଁ ଖାଇବା ପାଇଁ ଦେଉଛି? ସେତିକିଟା ନହେଲେ ହେଇପାରିବନି। ତେଣୁ ଆପଣମାନେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଯଦି ମନକୁ ଛୁଉଁଛି, ତ ଲାଇକ୍ ଟିକେ କରିବେ। ସାରା ଭଲ ପାଇବା ମୋତେ ଆଗ ଭିଡ଼ିଓ ମାନଙ୍କରେ ଦେଇଛନ୍ତି। ତେଣୁ ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ହୃଦୟକୁ ଆପଣଙ୍କ ଛୁଇଁବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଭାଇ ଯଦି ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପୂର୍ବ କୁକୁଡ଼ା ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବେ। ସେଥିରେ କୁକୁଡ଼ା ତ ଅନେକ ଥିଲେ, ଆସ୍ତେ ଆସ୍ତେ କୁକୁଡ଼ା ସଂଖ୍ୟା ବି କମିଛନ୍ତି। ତେଣୁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।